ରାସନ କାର୍ଡକୁ ନେଇ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ଏହିମାନେ ରାସନ କାର୍ଡ ରଖିଥିଲେ ଦେବେ ଜୋରିମାନା। ଡାକ୍ତର, ପୁଲିସ ଖାଉଛନ୍ତି ରାସନ ସାମଗ୍ରୀ। ଘାଣ୍ଟିଲେଣି ମୋହନ, ଥରିଲେଣି ବାବୁ। ଆପଣ କରିଛନ୍ତି କି ରାସନ କାର୍ଡ? ରଖିଛନ୍ତି କି ଏମିତି ଭୁଲ? ସରକାର ନେବେ ବଡ଼ ନିଷ୍ପତ୍ତି। ବିଜେଡି ପୋଲ୍ ଖୋଲିଲେ ମୋହନ ସରକାର। eKYC ଖୋଲିଲା ସରକାରୀ ଚାକିରିଆଙ୍କ ଅସଲ ମୁଖା। ବର୍ଷ ବର୍ଷ ହେଲା ଗରିବଙ୍କ ରାସନ ଖାଉଥିଲେ ସରକାରୀ ବାବୁ। ରାଜ୍ୟରେ ରାସନ କାର୍ଡ ସଂଶୋଧନ ପାଇଁ eKYC ପ୍ରକ୍ରିୟା ଚାଲିଥିଲା ବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସରକାରୀ ବାବୁମାନେ ରାସନ ସାମଗ୍ରୀ ନେଉଥିବା ଏବେ ଧରାପଡ଼ିଛି। ଏହି ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର, ପୁଲିସ ଓ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ନାଁରେ ଥିବାବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାସନ କାର୍ଡ ପାଇଁ ବର୍ଷ ବର୍ଷ ମାଗଣା ରାସନ ସାମଗ୍ରୀ ଖାଉଥିବା ସରକାରୀ ବାବୁଙ୍କୁ ଏବେ ସରକାରୀ ଛାଟ ବାଜିବା ସହ ସୁଧ ମୂଳ ସହ ସରକାର ଆଦାୟ କରିବେ ବୋଲି କୁହାଯାଉଛି। ସେପଟେ ରାଜ୍ୟର 4 ଲକ୍ଷରୁ ଅଧିକ ଆୟକରଦାତା ରାସନ କାର୍ଡ ପାଇଥିବା ସୂଚନା ମଧ୍ୟ ଦେଇଛନ୍ତି ଖାଉଟି ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଫିଲ୍ଡ ଭେରିଫିକେସନ ପରେ ସରକାରୀ ବାବୁଙ୍କ ହିସାବ କରାଯିବ ବୋଲି କୁହାଯାଉଛି। କିଏ ଦେଇଥିଲା ସରକାରୀ କର୍ମଚାରୀ ଓ ଆୟକରଦାତାଙ୍କୁ ରାସନ କାର୍ଡ? ଗାଁ ଗାଁରେ ଚାଲିଥିଲା କି କୁଜି ନେତାଙ୍କ ରାଜୁତି? ତାର ମଧ୍ୟ ବିଚାର ମୋହନ ସରକାର କରିବେ ବୋଲି ଚର୍ଚ୍ଚା ହେଉଛି। ସରକାରୀ ବାବୁଙ୍କ ନାଁରେ ଆଉ କେହି ରାସନ ଉଠାଉଥିଲେ କି, ସେ ସବୁର ବିଚାର ମଧ୍ୟ ହେବ ବୋଲି କୁହାଯାଉଛି। ଏହାସହ ଏଥିରେ ସାମିଲ ଥିବା ଗୋଟିଏ ବି ଲୋକଙ୍କୁ ଛଡ଼ାଯିବନି। ରାସନ କାର୍ଡ ପାଇଁ ସରକାରୀ ବାବୁଙ୍କ ଚାକିରି ଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହାସହ ଏଥିପାଇଁ ମୋଟା ଅଙ୍କର ଜୋରିମାନା ମଧ୍ୟ ଲାଗିପାରେ। ମାଗଣା ରାସନ ଖାଇ ଏବେ ମୋଟା ଅଙ୍କର ତଣ୍ଡ ଗଣିବେ ବାବୁମାନେ। ସେପଟେ 50 ଲକ୍ଷରୁ ଅଧିକ ଭୂତ ହିତାଧିକାରୀ ରହିଥିବା ଜଣାପଡ଼ିଛି। ଏବେ ଜଣେ ବି ଗରିବ ଉପାସ ରହିବେ ନାହିଁ କି ଧନୀ ସରକାରଙ୍କୁ ବୋକା ବନେଇ ପାରିବେ ନାହିଁ ବୋଲି ସରକାର କହିଛନ୍ତି। କାହିଁକିନା eKYC ସମସ୍ତଙ୍କର ପୋଲ୍ ଖୋଲି ଦେଇଛି। ସେପଟେ ରାଜ୍ୟରେ ରାଜ୍ୟ ସରକାର ରାସନ କାର୍ଡକୁ ନେଇ ଆଗାମୀ ଦିନରେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ବୋଲି କୁହାଯାଉଛି। କାହିଁକିନା ଯେଉଁମାନେ ବାଦ ପଡ଼ିଛନ୍ତି ରାସନ କାର୍ଡରୁ ଏବଂ ଯେଉଁମାନଙ୍କର ରାସନ କାର୍ଡରେ ନାଁ ଆଡ୍ ହୋଇନି, ସେମାନଙ୍କୁ ଖୁବ୍ ଶୀଘ୍ର ଆଡ୍ କରାଯିବ ଏବଂ ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି ରାସନ କାର୍ଡ, ସେମାନଙ୍କର ମଧ୍ୟ ଜନଗଣନା ପରେ ରାସନ କାର୍ଡ ଅଲଗା କରାଯିବ। ଏନେଇ ଖୁସି ଖବର ରହିଛି ଲୋକଙ୍କ ପାଇଁ। ତେବେ ଦେଖାଯାଉ ଏହି ସରକାରୀ ବାବୁଙ୍କୁ ମୋହନ କି ଶାସ୍ତି ଦେଉଛନ୍ତି, ଯେଉଁମାନେ ଗରିବ ହିତାଧିକାରୀଙ୍କ ରାସନକୁ ମାରି ଖାଉଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।